ବିଶ୍ୱକପ୍ରେ ଭାରତ ୱେଷ୍ଟଇଣ୍ଡିଜ୍ ମୁକାବିଲା। ଟସ୍ ଜିତି ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ମାତ୍ର 18 ରନ୍ କରି ପ୍ୟାଭିଲିୟନ୍ ଫେରିଲେ ରୋହିତ ଶର୍ମା। 13 ଓଭରରେ 62 ରନ୍ କରି ଟିମ୍ ଇଣ୍ଡିଆର ବ୍ୟାଟିଂ ଜାରି। ଆସନ୍ତାକାଲି ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ଆଉ କିଛି ସମୟ ଭିତରେ ଆସିବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଚାଷୀ ଏବଂ ସାମାଜିକ ସୁରକ୍ଷା ଦିଗରେ ଅଧିକ ହୋଇପାରେ ବ୍ୟୟବରାଦ। କୃଷି ବଜେଟ୍କୁ ଗୁରୁତ୍ୱ ଦେଇପାରନ୍ତି ସରକାର। ରଜନୀକାନ୍ତ ସିଂ ହେଲେ ଷୋଡ଼ଶ ବିଧାନସଭାର ନୂଆ ବାଚସ୍ପତି। ସର୍ବସମ୍ମତରେ ନିର୍ବାଚିତ। ରଜନୀକାନ୍ତ କହିଲେ, ନିରପେକ୍ଷ ଭାବରେ କାର୍ଯ୍ୟଭାର ତୁଲାଇବେ। ଖଲିକୋଟରେ ସାମ୍ବାଦିକ ତରୁଣ ଆଚାର୍ଯ୍ୟଙ୍କୁ ହତ୍ୟା ମାମଲାରେ ଆସିଲା ରାୟ। 5 ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ। 5 ବର୍ଷ ପରେ ରାୟ ପ୍ରକାଶ କଲେ ଖଲିକୋଟ ଏଡିଜେ କୋର୍ଟ। ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପାଣିପାଗ ବିଭାଗର ପୂର୍ବାନୁମାନ, 30 ତାରିଖରୁ 4 ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରଭାବରେ ଓଡ଼ିଶାରେ ପୁଣି ସକ୍ରିୟ ହୋଇପାରେ ମୌସୁମୀ ବାୟୁ।